ସକାଳୁ ସୂର୍ଯ୍ୟର କିରଣ, ୱାଓ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ନେତାଜୀ ଜୟନ୍ତୀ।
ନେତାଜୀ ଜୟନ୍ତୀ ପାଳନ କରିବ? ଆଚ୍ଛା, ହଉଛି ସବୁ। ହଁ, ହଉଛି, ପ୍ରବଳ ଶୀତ ହଉଛି। ହଁ, ବିକାଶ ଉପରେ ଦେଖ, ଦେଖାଯାଉଛି ଆକାଶ। ହସିଦେଲା। କୁଆଡ଼େ ବାହାରିଲ ସବୁ? ଆଁ, କୁଆଡ଼େ ବାହାରିଲ? ଛୁଟି କଣ ହେଇଛି? ତୁ କୁଆଡ଼େ ଯିବୁ ଆଜି କି? ଆଁ? କାନ ଫୁଟେଇছে। ସୁନା ଲଗେଇ ନାଇଁ? ଦେଖା ଦେଖା ଟିକେ। ଇଏ ମା, କାନ ଫୁଟେଇଛି ରେ, ସୁନା ଲାଗିବ ବୋଧେ ନାଇଁ? ଦେଖିଆ ଏଇପଟେ, ଏଇ ଗୋଟେ ନାକ, ନାକ ଦେଖିଆ, ନାକ ବି ଅଛି। ଇଏ କାନ ଚୁଜି ଖାଉଛୁ ମମି? ଇଏ କ'ଣ ଖାଉଛୁ? ଇଏ ମା, ଇଏ ଦେଖ, ପଖାଳ ଭାତ। ଆଜି ପଖାଳ ଭାତ ପାଳି ପଡ଼ିଛି, ଟମାଟୋ ଝୋଳ। ନିଜେ ନିଜେ ଖାଉଛି। ତତେ କିଏ ଶିଖେଇଛି ଏମିତି ବସିକିନା ଦି ଚାରିରେ ଖାଇବୁ ବୋଲି ମମି? କିଏ କିଏ ଶିଖେଇଛି କହିଦେ ଟିକେ। ଏଇପଟେ ବ୍ରଦର ତାର ଦେଖ କେମିତି ପଖାଳ ଭାତ, ଟମାଟୋ ଝୋଳ ସକାଳୁ ସକାଳୁ ପୁରା। ଓରେ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଦେଖ କେଉଁ କେତେ ସୁନ୍ଦର ଭାବରେ ବନଉଛି। ଗୁଡ୍, ଭେରି ଗୁଡ୍। କ'ଣ ହେଇଛି ତମର? ଇଏ ବି ଚିତ୍ର ବନଉଛି ଦେଖ ଏଇଠି। ତାର ସବୁ ଏମିତି ପକେଇଛି କଲର। କିଛି ନାହିଁ, ଖାଲି ଠକୁଛି। ଆଉ କିରା ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ କାହାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଫିସିଆଲ ଓଡ଼ିଶା ଭିଲେଜ୍। ଆଉ ନିହାତି ଭାବରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍। ନିଜର ନିହାତି ଭାବରେ ଟିକେ ଟିକେ ଷ୍ଟାଟସ୍ ରଖିବେ, ଯାହାଫଳରେ ଟିକେ ମଜା ଲାଗିବ ଆଉ ଭିଡ଼ିଓ ବନେଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଚାଲ ଏବେ ଯିବା, ଏନ୍ଜୟ କରିବା ଭିଲେଜ୍ ଲାଇଫ୍ ବ୍ଲଗ୍। ମାମା, ପୁରା ତ ଖାଲି ଲେଖିଛି, ମୁଣ୍ଡ ଖରାପ ଲେଖା ଲେଖିଦେଇଛି। ପାଟ ଗୁଲୁ ଗୁଲୁ ପାଟ ପୁରା ଖେଳୁଛି ପୁରା। ଆଉ ନାକରେ କେତେ ସିଙ୍ଗାଣି ସବୁ। ଇଏ ହେଉଛି କନ୍ଥପଡ଼ା ଗାଁ। ୱାଓ, ଗୋଟେ ଘଞ୍ଚ ଜଙ୍ଗଲ ଭିତରକୁ ଆଜି ଯିବା, ଦେଖିବା ମାନେ ସେଇଠି କ'ଣ କେମିତି ହେଉଛି। ଏ ଭାଇ, ଚାଷ ସବୁ ଦେଖ, ପନିପରିବା ସବୁ ଚାଷ କେମିତି ହେଇଛି ନାଇଁ? ବଢ଼ିଆ ଚାଷ ହେଇଛି ସବୁ। ବରଗଛର ଉଭର ଦୋଳି ଖେଳିବ ଗୋଟେ ମଜା ଅଲଗା ଭାଇ। ରାସ୍ତା କଡ଼ରେ କଡ଼ରେ, ୱାଓ।
ଭାଇ, ଏଟା ଖାନ୍ଦିଆ ନା କଣ ପାଚିଛି ଭାଇ?
କାଇଁ ଇଏ ହଉ ବି କେତେ ଖାଦ୍ୟ ବି ବହୁତ ଗୁଡ଼ିଏ ଖାଦ୍ୟ ପାଚିଛି। ଆଖୁରେ ଆଖୁ ଆଖୁ ଗୋଟା ଏମିତି କେମିତି ହେଇଗଲା, ରେଡ୍ ରେଡ୍ ହେଇଛି ଦେଖାଯାଉଛି। ଯୁଆଡ଼େ ଦେଖିବା ଆଖୁ, ପୁରା ଆଖୁ, ଖାଲି ପ୍ରବଳ ଆଖୁ। ଏଇଠି କୋବି ଚାଷ, ଫୁଲକୋବି, ବନ୍ଧାକୋବି, ବାଇଗଣ, ଟମାଟୋ, ଭାଇ ସବୁ ଚାଷ ଭାଇ, ଅଲଗା ପ୍ରକାର ଚାଷ। କୋବି ସବୁ ଚାଷ ଭାଇ, ଚାଷ ସହିତ ଭାଇ ପୁରୀ ଭିତରେ ଗୋଟେ ଯିବାର ମାନେ ଆମ୍ବ ତୋଟା ମନେ ପକା ତ। ଆମ୍ବ ତୋଟାରେ କେତେ ମାନେ ଖେଳିଛନ୍ତି ଇଏ ଖରା ଦିନେ, ସ୍କୁଲ ଯେତେବେଳେ ଛୁଟି ହେଇଯାଏ ପିଲାମାନଙ୍କର ସବୁ, ଆମେ ତ ଖେଳିଛୁ ଯାଇକି। ଗଳି ରୋଡ଼ ଗୋଟେ ଅଛି ଭାଇ, ଗଳି ରୋଡ଼ ଭିତରେ ଯାଉଛି ମାଟି ରୋଡ଼ଟା। ଇଆଡ଼େ ଦେଖ ଚାଷ କିନ୍ତୁ ଜୋରସୋର ପୁରା ଚାଷ, ଏଇପଟେ ଚାଷ। ଆସିଥିଲେ ଭୁଲ ବାଟରେ ଆସିଥିଲେ ଆଉ ଭୁଲ ବାଟରେ ଅଛି। ଗୁଟିଆ ଲାଗିଛି ଆମ ଛୋଟିଆ ଛୋଟିଆ ଗୋଟେ ଗୁଟିଆ। ଆଉ ତୁଆଡ଼େ ଦେଖ କୋବି ଚାଷଟା ଏଇପଟେ କନ୍ଥପଡ଼ାର ଏଇପଟେ ଯେଉଁ ଅଛି, ଏଇଠୁ ମଇବରା ବୋଧେ 3 କିଲୋ ବାଟ ଅଛି ନବୀନ ଯିବା ବାଟରେ। ଏଠି ବଡ଼ ଭାଇ ଉସ୍ତ ଗଛ, ୱାରେ ଭାଇ ୱା, ବି ଜମାରୁ ପୋଡ଼ି ନଥାନ୍ତା। ଭିତରେ ଦେଖ, କିଛି ପୁରା ଘର ଅଛି ଭିତରେ ଭିତରେ। ଓ ଭାଇ, ଏଇଟା ଗାଁ ନାଁଟା ହେଉଛି ବହୁତ ବଢ଼ିଆ, କିନ୍ତୁ ରାସ୍ତା କଡ଼ରେ କଡ଼ରେ ସବୁ ମାଟି ଚାଳ ଛପର ଘର ଅଛି। ସୋମନାଥପୁର ଭାଇ, ସୋମନାଥପୁର ବଢ଼ିଆ। ମାନେ ଏଇ ଯେଉଁ ଚାଷବାସ ଏଇ ଖଣି ଚାଲିଛି, ଫାର୍ମିଂ ଭାଇ ସମସ୍ତେ। ଏଇଟା ତ ଏଇଟା ଯେଉଁ ଫଳଟା କ'ଣ କିରେ, ଫଳଟା ଯେଉଁଟା ଲାଗିଥିଲା ଶିମ୍ବ, ମନେ ପକେଇ ପାରୁନି ଏତେ ଶିମ୍ବ ଲାଗିଛି।
ଭାଙ୍ଗି ଯାଇଛି ଗୁହାଳ ବୋଧେ ଥିଲା ଏଟା। ଟାଇଲ୍ସ ଘର ବି ଅଛି, ଅର୍ଖ ଗଛ ଲାଗିଛି, ବାଡ଼ ତାଟି ଗୁହାଳରେ ବଳଦ ବନ୍ଧା ହେଇଛି। ଏଇଟା ଗୋଟେ ବଢ଼ିଆ ଚାଳ ଛପର ଘର, ମାଟି ଦେଖିବାକୁ ବହୁତ ସୁନ୍ଦର ଲାଗେ। ଓ ଭାଇ ସାହା, ବହୁତ ବଢ଼ିଆ। ଏଇ ତ ଆମ ଲାଇଫ୍ ସବୁ। ଫାଇନାଲ ଏଣ୍ଡ ହେଇଗଲା ସୋମନାଥପୁର ଗାଁ। ଯୋଉଟା ଦେଖିଲେ ଏବେ କ୍ରସ୍ କରିକି ପଳେଇ ଆସିଲୁ ରୋଡ଼ କାନ୍ଧରେ କାନ୍ଧରେ ସୋମନାଥପୁର। ବଢ଼ିଆ ଲାଗୁଛି, ମାନେ ମାଟି ଚାଳ ଛପର ଘର ଅଛି, ରୋଡ଼ ପକା ରୋଡ଼ ଭିତରେ ଗଳି ଇଣ୍ଡିଆର ବାଇଗଣ ଅଛି, କୁକୁଡ଼ା ଫାର୍ମ ଭାଇ କେତେ ବଡ଼ ଜଙ୍ଗଲ, ପିଚୁ ରୋଡ଼ ଜଙ୍ଗଲ। ଓ ଭାଇ, ବଡ଼ ଉଠାଣି, ଗୋଟେ ବଡ଼ ଉଠାଣି, ମାନେ ବହୁତ ବଡ଼ ଉଠାଣିଟା ପୁରା ଜଙ୍ଗଲ ଉପରେ ପାହାଡ଼ ଉପରେ ପୁଣି ଚଢ଼ିଲୁ। ନବିଂ 1.6 କିମି। ଏଇଠୁ ଦେଖ, ପାହାଡ଼ ଉପରେ ଏବେ ଚାଲୁଛୁ ଆମ ଗାଡ଼ି, ପୁରା ତଳ ପଟେ ପୁରା ଖାଲ ଅଛି ପୁରା। ଫାଷ୍ଟ ଟିକେ ଆସିଥିଲୁ, ଏଇ ଯୋଉ ପଛପଟ ରୁଟ୍ଟା ଦେଖୁଛନ୍ତି, ଏଇ ରୁଟ୍ଟା ନଥିଲା ବହୁତ ବର୍ଷ ତଳ କଥା, କିନ୍ତୁ ଏବେ ପିଚୁ ରୋଡ଼ ଯାଇକି ବହୁତ ଭାଇ କଷ୍ଟ, ଆଣ୍ଠେଇ ଯାଇଥିଲୁ ପୁରା, ଆସିଥିଲୁ ଏଇଠିକି। ଫାଇନାଲ ନବିଂ ଭାଇ, ଗଡ଼ାଣିଆ ରାସ୍ତା ବଢ଼ିଆ ଲାଗୁଛି, କିନ୍ତୁ ପୁରା ନବିଂ।
ନବିଂରେ ଟାଙ୍କି ହେଇଛି।
ହଁ, ବହୁତ ବଡ଼ ଗୋଟେ ଟାଙ୍କି ହେଇଛି। ଏ ରଜ ଦୋଳି ଆମେ ଖେଳୁଥିଲୁ ଏଇଠି, ଯୋଉ ଦୋଳିଟା ଆସିକି ରଜ ଦୋଳି ଆମେ ଏଇଟା ଖେଳିଛୁ, ଏଇଠି ଖେଳୁଥିଲୁ ଥରେ ଆସିକି ରଜ ଦୋଳି। ନବୀନ, ୱାଓ।
ଏଇଟା ହାତ ହୁଏ ଏଇଟା।
ଭାଡ଼ି ହେଇଛି ଟାଙ୍କି, ପାଣି ଟାଙ୍କି ଏବେ ନୂଆ ଚାଲିଛି ନାଇଁ? ବହୁତ ବଢ଼ିଆ, ବହୁତ ହାଇଟ୍ରେ ଅଛନ୍ତି, ବହୁତ ହାଇଟ୍ରେ। ହଁ, ଆଗରେ ଅଛି ନା ତୋ ଛତା।
ଏଇଠି ତ ଏଇ ଘରଟା, ଏଇ ଘରଟା।
ୱାଓ ଭାଇ।
ଡିଜେ ଗାଡ଼ିଟା ଏଇଟା।
ଓ ଭାଇ ସାହାବ, ଆକୁ ଯାଉ ଗାଡ଼ି ଯୋଉ ଯାକେ ଯାଇପାରିବ, ବଢ଼ିଆ ଲାଗୁଛି ନାଇଁ? ଓ ସ୍ୱପ୍ନ ଦେଖୁଥିଲୁ ଆସିବୁ ଆସିବୁ, ପୁଣି ଆସିଲୁ ବୋଲି ବହୁତ ଦିନ ପରେ ଆଉ ନାଇଁ କି? ଆଗ ଆଡ଼େ ଆଉ କିଟା ଅଛି, ଆଉ ତ ରାସ୍ତା ନାହିଁ। ଆସିଗଲା ଆମେ ନବୀନ ଆଉ ଥରେ, ମାନେ ଏଇ ଜାଗା ପାଇଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନବୀନ 0 କିମି ଅଛି। ହଁ, ଏଇଟା ନବୀନ ମଇମୁରା, ଏଇ ରୋଡ଼ରେ ବୋଧେ ଅଛି ଏଇଟା ନିହାତି। ନାହିଁ ତ, ମଇମୁରା ଏପଟେ ଦିଆହେଇଛି, ଏପଟେ ଚିହ୍ନଟା ଦିଆହେଇଛି। ବହୁତ ବଡ଼ ଗଛ ଅଛି। ୱାରେ, ମଇମୁରା 6.6 କିମି ନା? ଦେଖିଆ। ହଁ, ପାଚିଛି ପାଚିଛି, ଚାଲ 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 ଚାଲ। ନା, କିଛି କହିବେନି। ଓ ବହୁତ ବଡ଼ ବଡ଼ ହେଇଛି ନାଇଁ? ଓନ୍ଲି ଆର ଦେଖି ଫୁଲ କରିନା ନେବା ଦେଖ, ଆଗ ଦେଖିନାହାନ୍ତି ସାପ ଫାପ, ମାଙ୍କଡ଼ ଫାଙ୍କଡ଼। ବଢ଼ିଆ ମିଠା ହେଇଛି, ଗୋଟେ ପଇଲା ଦେଖ, ଆଣ ଆଣ। ଆଜି ଭାଇ ନବିଙ୍ଗରେ ଦେଖିବା, ଖାଇଲୁ, ଦେଖିବା କେମିତି ଲାଗୁଛି।
କିଛି ଖରାପ ନାହିଁ, ଭଲ ଅଛି କ୍ଷୀରଟା।
ପୁରା ମାଂସ ନାଇଁ?
ଏଇ ବର୍ଷର ମେଳା ଫାଷ୍ଟ ବର ଖାଉଛି।
ବର୍ଷର ଆଗରୁ ଖାଇନଥିଲୁ?
ନା, ଆଗରୁ ଖାଇନଥିଲି। ଏଇ ବର୍ଷ, ମାନେ ଏଇ ବର୍ଷ କଥା।
ଆଚ୍ଛା, ଏଇଟା କି ପାଇଁ ଲେଖିଛୁ? ଏଇଟା କ'ଣ ଲେଖିଛୁ?
ନାଁଟା ଲେଖିଛି।
ଅନିଲି, ତାପରେ କ'ଣ ଲେଖା ହେଇଛି?
କିଛି ଆଣୁ।
ନା, ଗୋଟେ ଲେଖା ହେଇଛି। ଏଇଟା।
ଅନିଲ ହାର୍ଟଟା ଦିଆହେଇଛି।
ଓହୋ, ଟାଟୁ ବନେଇ।
ତମର ହାର୍ଟ ନାହିଁ?
ମୋର ଆଉ କିଛି ନାହିଁ, ସବୁ ଖତମ ହେଇସାରିଲାଣି ସାର ଖାଇ ଖାଇ।
ଦେ ଦେ, ତୋ ହାତ।
ଖାଇବନି?
ଖାଇ, ତମେ କୋଉଠି ଦଉଛ ଖାଇବି ଆଉ। ଏଇ ପାଚିଲାଟେ ପଇଲା ନାହିଁ। ଏଇଠି ଆମେ ତୋଳିକି ଯାଇଥିଲା ଦିଟା ଖାଇବା କଥା, ଟେଷ୍ଟି ବହୁତ ଭଲ। ବଡ଼ ବଡ଼ ବହରକୁ ହେଇଛି ଭାଇ। ଆରଥରକୁ ଯଦି ଜାଣିବୁ। ଏଇ ବା ପଶିଗଲା। ଏ ଭାଇ, କି କଣ୍ଟାରେ ପଶିଗଲା ପୁରା। ଏଇଟା ତ ତୋଳିଥାଉ। କେତେ ବଡ଼ ଗଛ, କେଡ଼େ ବଡ଼ ବଣ, ହାତକୁ ପାଉନି ତୋଳିବା ପାଇଁ ରେ। ଗୋଟେ ବଅଁର ମାନେ ଆଠମଲ୍ଲିକର ମାଂସ ଭାଇ ବହୁତ ଟେଷ୍ଟି।
ଥିବେ ଛୋଟିଆ ଛୋଟିଆ ପିଲା, ସିଏ ଜମାରୁ ସକାଳ ସନ୍ଧ୍ୟାରେ ରଖି ଦେଉନଥିବେ ନିହାତି ଭାବେ। ବର ଗଛରେ ଏଇଟା କ'ଣ ଗୋଟେ ମାନେ ନଈଟେ ମାଡ଼ି ଆସିଛି। ଏଇଟା ବାଇଡୁଙ୍କ ବୋଧେ ବେ, ବଡ଼ ବର। ଏଇ କଣ୍ଟାଟା ଯିଏ ଜାଣିଛନ୍ତି ନହେଲେ ଟିକେ କମେଣ୍ଟ ବକ୍ସରେ ଜଣେଇକି କହିବେ କଣ୍ଟାର ନାଁ କ'ଣ, ଏଇ ଯେଉଁ କଣ୍ଟା ଗଛର। ଭାଇ ବଢ଼ିଆ, ଏବେ ବାହାରେ ବାହାରେ ବୁଲି ଦେଇକି ପଳେଇବା କଥା ଟିକେ। ଆଉ ଛେଳି କେତେ ଗୁର ଅଛି, ବାପରେ! ଛେଳି କୁଠି ବଡ଼ ବଡ଼ ପୁରା କୁଠି ନାହିଁ। ଏଇଠି ଦେଖ କେମିତି ହେଇଛି ବୁଆ ଆଖୁ। ଏଇଟା ବି ପଟେ ଯିବା, ବାମ ପଟୁ ଯା। ବୁଆ ଆଖୁ ଟାଟି ବାରି ଛେଳି, ଆ ପ୍ରବଳ ଛେଳି ଅଛି ରେ। ନାଇଁ, ଛେଳି କିନ୍ତୁ ବହୁତ ଛେଳି ଅଛି ଏଇଠି ସବୁ। ବସି ଏଇଟା ବସିବା ପାଇଁ କାଠ ଲାଗିଛି। ଇଏ ଗୋଟେ ବଢ଼ିଆ ଘରଟେ ନାଇଁ?
ଛେଳି କୋଠି।
ଛେଳି କୋଠି, ଛେଳି କୋଠିଟା କିନ୍ତୁ ଉପରେ ଅଛି, ମାନିବାକୁ ପଡ଼ିବ। ଏଇଟା ଯୋଉ ଆଉ ନାହିଁ ବାଟ, ଆଉ ସିଆଡ଼େ ବାଟ ନାହିଁ।
ଇଆଡ଼ୁ ଆଉ ରାସ୍ତା
ଏଇ ଯାକ ବାଟ ଏଇଠୁ ବୁଲା ଯିବାକୁ ପଡ଼ିବ। କେତେ ବଡ଼ ସୁଜନା ଛୁଇଁ ଗୋଟେ ଗଛ ଅଛି। ଫାଇନାଲ ଆମେ ନଦୀ ନଦୀ ପ୍ରବଳ ନାହିଁ ଭାଇ ଗୋ, ଖାଇଯିବ ମୋର ଆଉ।
ଦଗ୍ଧ ହେଇଯିବ।
ଏ ଧୀରେ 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 ଚାଲ ଧୀରେ। ୱାଓ, ଧାନ ଶୁଖା ହେଇଛି, ଧାନ ଶୁଖା। ଆଗରେ ଗୋଟେ ଭାଇଟେ ଆମର ଗାଡ଼ି ନେଉଛି ନାଇଁ, ଚଲେଇ ଚଲେଇ ଯାଉଛି। ୱାଓ, ହେ ତେରି ମିମି ଛେଳି। ତଳକୁ କ'ଣ ଅଛି ରାସ୍ତା?
ଆଡ଼େ ନାହିଁ।
ଆଉ ନାହିଁ ନାଇଁ, ଏଇଠୁ ପୁଣି ଫେରିବା। ଆଉ ମାଟି ଘର ଦେଖ କେମିତି ଅଛି ରାସ୍ତା କଟେଇକି, ବଢ଼ିଆ ଲାଗୁଛି। ନଡ଼ିଆ ନଡ଼ିଆ ଆସିଛି, ସୋରିଷ ଏ ସୋରିଷ ବଢ଼ିଆ ହେଇଛି ତଳେ। ଆଖୁ ଚାଷ କିନ୍ତୁ ପୁରା ମାନେ ନିହାତି ବହୁତ ଗୁଡ଼େ ଆମେ ଦେଖିଲେ ଆଖୁ ଚାଷ ଆଜି। ଭାଇ, ବହୁତ ସୁନ୍ଦର ଗୋଟେ ଛୋଟ ସ୍କୁଲ ବି ଅଛି। ବଢ଼ିଆ ଲାଗୁଛି, ମାନେ ସୁନସାନ। ଏ ବୁଆ, ହେଭି ଡ୍ରାଇଭରଟା ଆଉ ହେଁ ଉଠି ଆସିଲା ପୁରା ଉପରକୁ। ଆସ୍ତେ ବେ। ଆରେ ୟାର, ଓଏ ଏଇଠି ହେଇଯା। ଚିକ୍ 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 ଚିକ୍। ହଁ, ମଙ୍ଗନାବାଡ଼ି ନବୀନ। ଓ ଭାଇ, ବାହାରେ ବାହାରେ ଟିକେ ବୁଲି ଦେଇକି ଆସିଲୁ, ବହୁତ ବଢ଼ିଆ ଲାଗିଲା। ସବୁ ତ ଏବେ ଖରା ଟାଇମ୍ରେ ସମସ୍ତେ ଅଛନ୍ତି ଘରେ, ନହେଲେ କିନ୍ତୁ କଦଳୀ ଗଛ ଅଛି, ଘର ଦ୍ୱାର ପରେ ନବୀନ ଯେଉଁଟା ବହୁତ ସୁନ୍ଦର ଲାଗିଲା ଦେଖିବା ପାଇଁ, ଚାଳ ଘର, ମାଟି ଘର, ବହୁତ ବଢ଼ିଆ। ମାନେ ଲୋକ ତ ବାହାରେ ଏତେ ନଥିଲେ, କମ୍ ଲୋକ ଥିଲେ, ସେମାନଙ୍କ ସହିତ କଥାବାର୍ତ୍ତା ହେଇପାରିଲୁନି। ବହୁତ ବଢ଼ିଆ ଲାଗିଲା। ପାହାଡ଼ ଉପରେ ଯେହେତୁ ଲାଇଫ୍ ବି ଅଲଗା ପ୍ରକାର ଗୋଟେ। ସେ ତଳ ପଟେ ମଇମୁରା ଅଛି, ଏଇଠୁ ଏପଟ ରୋଡ଼ ଦେଇନା ଗଲେ ବି ମଇମୁରା ଯାଇପାରିବ। ଆମେ ଫେରୁଛୁ। ନବୀନ ଜାଗାଟା ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ତୋତେ କେମିତି ଲାଗିଲା?
ମତେ ଭଲ ଲାଗିଲା, ଖାଲି ବଉଳ।
ଖାଲି ମୋର ଭଲ ଲାଗିଲା, ଆଉ କିଛି ଭଲ ଲାଗିଲାନି?
ଭଲ ଲାଗିଲା ନା।
କ'ଣ?
ଧାନ ଶୁଖା ହେଇଥିଲା।
ହଁ, ରାସ୍ତା ଉପରେ ଦେଖିଲୁ। ଆଉ?
ଛୁଆମାନେ, ଗୋଟେ ଛୁଆ ଖାଲି ବାଚ୍ଚା ଚକା ଖେଳୁଥିଲା।
ଚକା ଖେଳୁଥିଲା ଗୋଟେ ପିଲାକୁ ଆମେ ଦେଖିପାରିଲୁ। କ୍ୟାମେରା ଯଦି ଆସିଥିବ ଆସିଥିବ, କେତେ ଜଣ ଆସିଥିବ ସାଇଡ଼୍ରେ ଯଦି କୋଉଠି ରହିଯାଇଥିବ। ଆଉ?
ତାଙ୍କ ସ୍କୁଲଟା ଛୋଟିଆ ସ୍କୁଲଟା ଭଲ ଲାଗିଲା।
ହଁ, ଛୋଟ ସ୍କୁଲଟେ କିନ୍ତୁ ବଢ଼ିଆ ଜାଗାରେ ବି ହେଇଛି।
ଆଉ ପାଣି ଟାଙ୍କି ହେଇଥିଲା, ଆମର ତ ହେଇନି, ତାପରେ ହେଲା ନା ଆଗକୁ ଚାଲିଲା।
ହଁ, ପାଣି ଟାଙ୍କି ନା ନା, ଆମର ହେଇଛି ନା। ଓ, ଆମଟା ଟିକେ ଛୋଟିଆ, ବହୁତ ବଡ଼ ହେଇଛି। ଆଉ କ'ଣ ଭଲ ଲାଗେ? ଖାଲି ବଅଁର କଥା। ଯାହା ହଉ, ବହୁତ ବଡ଼ ବଅଁର କୋଳି ବି ଏଇଟା ବିକ୍ରି ହୁଏ। ଏଇ ୟାର ରେଟ୍ ବି ନିହାତି ଭାବରେ 50 ଟଙ୍କା 60 ଟଙ୍କା ଲେଖା, 10ଟା 15ଟାକୁ ରହିବ। ବଢ଼ିଆ ଲାଗିଲା। ଓକେ, ଚାଲ ଆଜିର ବ୍ଲଗ୍ ଏଇଠି ରଖିବା। ଆଉ ଗୋଟେ ନୂଆ ଗୋଟେ ବ୍ଲଗ୍ରେ ଦେଖା ହେବା ପୂର୍ବରୁ ଆମର ଅନଲି ଭାଇ ଅଛନ୍ତି, ସିଏ କ'ଣ କହିବ ଆଜି ଯେଉଁ ଜାଗା ଯାଇଥିଲେ ବୁଲି?
ଭଲ ଲାଗିଲା ଜାଗାଟା। ଆଜି ଆଇଥିଲି ନବୀନ ଦେଖିବା ପାଇଁ, ଭଲ ଲାଗିଲା।
ଆଉ କ'ଣ ମାନେ ସବୁଠୁ କେଉଁଟା ଭଲ ଲାଗିଲା?
ସବୁଠୁ ତ ଗାଁଟା ଭଲ ଲାଗିଲା।
ଗାଁଟା ଭଲ ଲାଗିଲା ନାଇଁ?
ମାନେ ପାହାଡ଼ ଉପରେ ଅଛି ଗାଁଟା। ଦେଖିବା ପାଇଁ ଭଲ ଲାଗିଲା। ତାପରେ ଆମେ ବର ବି ଖାଇଲୁ, ତାପରେ ଆସିଲୁ।
ଆଉ?
ଆଉ ଘର କେତେ ଘର ଅଛି ଆମେ ଟିକେ ଜାଣିପାରିଲୁନି, ଆଉ କାହାକୁ ଟିକେ ପଚାରି ପାରିଲୁନି ଆଉ।
ତାପରେ ଫାଷ୍ଟ କଥା ଟିକେ ଲାଜ ଲାଗିଲା, ଡର ଲାଗିଲା ନା?
ହଁ।
ଫାଷ୍ଟ ନା, ବହୁତ ଦିନ ପରେ ଭିଡ଼ିଓ ସୁଟିଂ ହେଉଛି। କିନ୍ତୁ ଆଉ ଥରେ ଯଦି ପୁଣି କମେଣ୍ଟ ବକ୍ସରେ କହିବେ ନାହିଁ ତାଙ୍କର ଲୋକ ସଂଖ୍ୟା କେତେ କ'ଣ, ଆଉ ଥରେ ଭିଡ଼ିଓ ବନା, ମାନେ ବନେଇଦେବା ଆଉ।
ନିହାତି ନିହାତି।
ବନେଇଦେବା। ଆଉ କ'ଣ ଭଲ ଲାଗିଲା ଗାଁର ପରିବେଶ ଭିତରେ?
ବହୁତ ଭଲ ଲାଗିଲା, ସବୁ ଭଲ। ଆଉ କିଛି
ଏତିକିରେ ନାଜ କରୁଛୁ ନା କ'ଣ ପୁଣି?
ନାଇଁ, ଲାଜ।
ସୋରିଷ, ସେ ସୋରିଷ କଥା କହୁଛି, ସୋରିଷଟା ଭଲ ଲାଗିଲା ଗୋଟେ ନାଇଁ?
ଆଖୁ ବହୁତ।
ଆଖୁ ବହୁତ ଗୋଟେ ପୁରା ଦେଖିଲେ ନା, ଆଖୁଟା ବଢିଆ ଲାଗିଲା।
ବହୁତ।
ଆଉ?
କୋବି ଲାଗିଛି।
କୋବି ଲାଗିଛି।
ଆଉ ଆକଟ ସଜନା ଗଛ ପ୍ରବଳ।
ସଜନା ଗଛ ପ୍ରବଳ ନା, ଏବେ ଫୁଲ ବି ଧରୁଛି ବହୁତ ଗୁଡେ।
ଛେଳି ବହୁତ।
ଛେଳି, ୟେସ୍, ଛେଳିଟା କେମିତି ଆମେ ମନେ ପକେଇବା, ଛେଳି ବହୁତ ଗୁଡ଼େ ଅଛି ନା। ରେଟ୍ ବାଟ ପଚାରିଥାନ୍ତେ ଟିକେ, ଆମେ ଯେହେତୁ ବେଳାରେ ଆସିଲୁ ଭାରି ଭୁଲ ହେଇଗଲା। ଆଉ ଉପର ବୁଳି ପୁରା, ନହେଲେ ତ ସକାଳ ବେଳି ଯଦି ଆସିଥାନ୍ତେ ବହୁତ ଜଣଙ୍କୁ ଆମେ ଭେଟିଥାନ୍ତେ, ନାଇଁ କି?
ସକାଳୁ।
ତ ଏତିକି ହେଉଛି କଥା। ଏଇ ଆସିଥିଲୁ ତିନି ଭାଇ ହେଇକି, ବୁଲି ବୁଲାକି ଗଲୁ, ବହୁତ ବଢ଼ିଆ ଲାଗିଲା। ଆଗରେ ଭାଇମାନେ ବି ଥିଲେ, ସେମାନେ ପଳେଇଲେ, ଠିକ୍ ଅଛି, ଚଳିବ। ତ କେମିତି ଲାଗିଲା ଭିଡ଼ିଓ ନେକ୍ସଟ ଭାଇର କମେଣ୍ଟରେ ଜଣାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଅଫିସିଆଲ ଓଡ଼ିଶା ଭିଲେଜ। ଆଜିର ବ୍ଲଗ୍ ଏଠି ରଖିବା, ଆଉ ଗୋଟେ ଭିଡ଼ିଓ ପୁଣି ଦେଖା ହେବ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ନୂଆ ଗୋଟେ ଗାଁର ଜାଗା, ପରିବେଶ, ଟ୍ରାଇବାଲ ଭିଲେଜ, ଆଦିବାସୀ କିଷାନ କୁଡ଼ା ଟ୍ରାଇବ୍ ଆରମ୍ଭ ଯେତେ ବି ଅଛନ୍ତି,